ମାଛ ନଥିବା ତରକାରୀ ଟିକେ ଦୂର ଦୂର కూర్చుంటారా?
మా ప్రభు అయిన యేసుక్రీస్తు నామమున అడిగి వేడుకొనుచున్నాము తండ్రి.
ଜଗତର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏହି ଜଗତରେ ଜନ୍ମ ନେଲେ।
ఒక సెలబ్రేషన్ చూస్తా ఉన్నాం, వేడుక.
ମାନଙ୍କର ପାର୍ଟିକୁଲାରଲି ବର୍ତ୍ତମାନ we have reason for this season.
కానీ
ଅଛନ୍ତି, ସେମାନେ ଆସନ୍ତୁ।
ఎవరు వస్తూ ఉన్నా వారు రానియండి.
କିମ୍ବା ନ ବାକ୍ୟରେ ଆଜି ଧ୍ୟାନ କରିବା।
కొద్ది సమయం మనం దేవుని వాక్యాన్ని ధ్యానించ వైరస్ వచ్చింది.
2021ରେ କୋଉ ଭାଇରସ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମା।
ଯାହା ପଡୁଛି ସେମାନେ ସେଇଠି।
ଆଜି ହେଉଛି ସାରା ପୃଥିବୀର ଖ୍ରୀଷ୍ଟିଆନୀମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ, ଆନନ୍ଦର ଦିନ। କାରଣ ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। କିନ୍ତୁ ଆଜି ଯେହେତୁ ଆମେ ସାରା ପୃଥିବୀ, ଆମ ଭାରତରେ ମଧ୍ୟ ଏହି କରୋନା ଭୂତାଣୁରେ ସଂକ୍ରାନ୍ତ ହେଉଥିବାରୁ ଆମେ ଆମ ମଣ୍ଡଳୀରେ, କ୍ୟାଥଲିକ ମଣ୍ଡଳୀରେ କେବଳ ଆମେ ଭିତର ଛୋଟ ପ୍ରାର୍ଥନା କଲୁ। ସବୁ ବର୍ଷ ଭଳି ବଡ଼ ଆରମ୍ଭ ସହକାରେ ଜନଗହଳି କରି ଆମେ ଏହି କାର୍ଯ୍ୟଟି ଆମେ କରିନାହୁଁ। କିନ୍ତୁ କେବଳ ପ୍ରାର୍ଥନା କରି, ବିଶେଷ କରି ଆମ ଦେଶର, ରାଜ୍ୟର ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ଆଜିର ଏହି ଦିନଟିକୁ ଆମେ ସମାପ୍ତ କରୁଛୁ।